ରାଜନୈତିକ ଗାଦିର ପିତାମହ ଥିଲେ ଅଟଳ ବିହାରୀ ବାଜପେୟୀ। ଆପଣମାନେ ସମସ୍ତେ ତାଙ୍କୁ ସିଂହ ଭଳି ଗର୍ଜନ କରୁଥିବାର ଏବଂ ଚଳଚଞ୍ଚଳ ରହୁଥିବାର ଦେଖିଥିବେ। ତାଙ୍କର ପ୍ରତିଟି ରକ୍ତ ବୁନ୍ଦାରେ ଦେଶପ୍ରେମ ବି ଝଲସି ଉଠୁଥିଲା। ସେ ଥିଲେ ଜଣେ ପ୍ରସିଦ୍ଧ କବି। ରାଜନୀତି କରିବା ସହିତ କବିତା ବି ଖୁବ୍ ବଢ଼ିଆ ଲେଖୁଥିଲେ। ତାଙ୍କର କବିତା ଯୁବବର୍ଗଙ୍କ ସହିତ ପ୍ରତିଟି ଲୋକକୁ ଉତ୍ସାହିତ କରେ, ପ୍ରେରିତ କରେ। ବାଜପେୟୀ ସଂସଦ ଭବନରେ ରୁହନ୍ତୁ ଅବା କବିତା ମଞ୍ଚରେ, ସେ ଯେତେବେଳେ କବିତା କହିବା ଆରମ୍ଭ କରନ୍ତି କିମ୍ବା ଭାଷଣ ଦେବା ଆରମ୍ଭ କରନ୍ତି, ପ୍ରତିଟି ଲୋକ ନିଜର ସବୁ କାମ ଛାଡ଼ି ମନ ଧ୍ୟାନ ଦେଇ ଉତ୍କଣ୍ଠାର ସହିତ ଶୁଣି ବସେ ଅଟଳ ବିହାରୀ ବାଜପେୟୀଙ୍କ କଥାକୁ। କାରଣ ସେ ସେତିକି ଜୀବନ୍ତ କଥା କୁହନ୍ତି ଏବଂ ତାଙ୍କୁ ସମସ୍ତେ ପସନ୍ଦ କରନ୍ତି। ବିଜେପିର ଚିନ୍ତାଧାରା ରଖୁନଥିବା ଲୋକ ବି ତାଙ୍କୁ ବହୁତ ପସନ୍ଦ କରନ୍ତି, କାରଣ ସେ ଥିଲେ ହିଁ ଏମିତି ଜଣେ ପ୍ରତିଭା। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର କଥାରେ ସବୁବେଳେ ଜଣକୁ ବିମୋହିତ କରିବାର ଶକ୍ତି ଥିଲା, ଜଣକୁ ନିଜ ଆଡ଼କୁ ଆକର୍ଷିତ କରିବାର ଶକ୍ତି ଥିଲା। ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିତ୍ୱ ଏତେ ପ୍ରତିଭାଶାଳୀ ଥିଲା, ତାଙ୍କୁ ସମସ୍ତେ ଭଲ ପାଉଥିଲେ, ତାଙ୍କ ଆଡ଼କୁ ସମସ୍ତେ ଆକର୍ଷିତ ହେଉଥିଲେ ଏବଂ ତାଙ୍କର ଯେଉଁ ଦେଶଭକ୍ତି ଏବଂ ଦେଶକୁ ପ୍ରେମ କରିବାର ଶୈଳୀ ଏବଂ ରାଜନୀତି କରିବାର ଶୈଳୀ, ତାହା ସମସ୍ତଙ୍କୁ ଆକର୍ଷିତ କରିଥିଲା, ସମସ୍ତଙ୍କୁ ବାନ୍ଧି ରଖିଥିଲେ ନିଜ ଭଲ ପାଇବାରେ। ନିଜର ଅନନ୍ୟ ଚିନ୍ତାଧାରା ଏବଂ ଦେଶକୁ ଭଲ ପାଇବା ପାଇଁ ତାଙ୍କର ଅଦମ୍ୟ ପ୍ରୟାସ ତାଙ୍କୁ ପରିଚିତ କରେଇ ରଖିଛି ଏବଂ ଅମର କରେଇ ରଖିଛି ସମସ୍ତଙ୍କ ହୃଦୟରେ। ବାଜପେୟୀ ଲେଖିଥିବା ସମସ୍ତ କବିତା ଦେଶଭକ୍ତି ଉପରେ ଏବଂ ଦେଶ ଉପରେ ଆଧାରିତ ଥିଲା। ତେବେ ପ୍ରେମ କବିତା କାହିଁକି ଲେଖୁନଥିଲେ ବାଜପେୟୀ? ଜଣେ କବି କ'ଣ ପ୍ରେମ କବିତା ଲେଖିପାରିବନି? ତେବେ ସେ କାହିଁକି ଲେଖୁନଥିଲେ ପ୍ରେମ କବିତା? ପ୍ରେମ ସହିତ କ'ଣ ସମ୍ପର୍କ ଅଛି? ପ୍ରେମ ସହିତ କ'ଣ ଶତ୍ରୁତା ଅଛି ଅଟଳ ବିହାରୀ ବାଜପେୟୀଙ୍କର? ତେବେ ଆଜି ଆମେ ଜାଣିବା ଅଟଳ ବିହାରୀ ବାଜପେୟୀଙ୍କର ପ୍ରେମ କାହାଣୀ। ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ପ୍ରେମକୁ ନେଇ ଅଟଳ ବିହାରୀ ବାଜପେୟୀ ସେତିକି ପ୍ରସିଦ୍ଧ ଥିଲେ ଯେତିକି ତାଙ୍କର ରାଜନୀତିକୁ ନେଇଥିଲେ। ତାଙ୍କ ପ୍ରେମ କାହାଣୀ କୌଣସି ଚଳଚ୍ଚିତ୍ର ଠାରୁ କମ୍ ନୁହେଁ। ତେବେ କିଏ ଥିଲେ ତାଙ୍କ ପ୍ରେମିକା ଏବଂ କେମିତି ଗଢ଼ି ଉଠିଥିଲା ତାଙ୍କ ପ୍ରେମ, କ'ଣ ଥିଲା ତାଙ୍କ ପ୍ରେମ କାହାଣୀ, ଆସନ୍ତୁ ଜାଣିବା। ଜୀବନ ଏକ ସୁନ୍ଦର ଚଲାପଥ ଅଟେ, କିନ୍ତୁ କିଏ ଜାଣେ କେତେବେଳେ ଆପଣଙ୍କର ଜୀବନର ମୋଡ଼ କେମିତି ବଦଳିଯିବ। ଆପଣ ଚାହୁଁଥିବା ଜିନିଷଟା ଆପଣ ପାଇବେ କି ନାହିଁ, ତାହା କେହି ବି ଜାଣିନାହାନ୍ତି। ଠିକ୍ ସେଇଭଳି ଘଟଣା ଘଟିଛି ଅଟଳ ବିହାରୀ ବାଜପେୟୀଙ୍କର ପ୍ରେମ କାହାଣୀରେ। ଆପଣ ହୀର-ରାଁଝା, ରୋମିଓ ଜୁଲିଏଟଙ୍କର ପ୍ରେମ କାହାଣୀ ବିଷୟରେ ତ ଶୁଣିଥିବେ। ଥରେ ଶୁଣନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ପ୍ରେମ କାହାଣୀ। ଆପଣଙ୍କ ଆଖିରୁ ନିହାତି ଭାବେ ଦୁଇ ବୁନ୍ଦା ଲୁହ ଝରି ଆସିବ। ସାରା ଜୀବନ ନିଜ ପ୍ରେମ ପାଇଁ ଅବିବାହିତ ରହିଗଲେ ଅଟଳ ବିହାରୀ ବାଜପେୟୀ। ତେବେ କାହିଁକି ଅଧାରେ ରହିଲା ବାଜପେୟୀଙ୍କର ଏହି ପ୍ରେମ କାହାଣୀ? କାହିଁକି ସେ ଭଲ ପାଉଥିବା ସୁନ୍ଦରୀ ନାୟିକାଟିକୁ ପାଇପାରିଲେନି ଜୀବନ ସାଥୀ ହିସାବରେ? ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଅବା କାହାକୁ ନ ହେଇଛି? ସେଇଭଳି ଅଟଳ ବିହାରୀ ବାଜପେୟୀ ମଧ୍ୟ ବର୍ତ୍ତି ପାରିନାହାନ୍ତି ସେଇ ପ୍ରେମ କାହାଣୀରୁ, ସେଇ ପ୍ରେମ ମୁହୂର୍ତ୍ତରୁ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୀବନରେ ମଧ୍ୟ ସେଇ ମୁହୂର୍ତ୍ତ ଆସିଥିଲା, କିନ୍ତୁ ସେ ସେଇ ସମୟରେ ଉଦାସ ହେଇଯାଇଥିଲେ। କିନ୍ତୁ ସେ ଜାଣିନଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ସେଇ ପ୍ରେମ କାହାଣୀକୁ ନେଇ ସେ ଏତେ ପ୍ରସିଦ୍ଧି ଲାଭ କରିବେ ଏବଂ ପରିଚୟ ପାଇବେ, ଗୋଟେ ନୂତନ ଭାବରେ ପରିଚୟ ପାଇବେ ତାଙ୍କର ସେଇ ପ୍ରେମ କାହାଣୀକୁ ନେଇକି। ପ୍ରସିଦ୍ଧ ସାମ୍ବାଦିକ କୁଲଦୀପ ନାୟର ଏହାକୁ ନେଇ ଲେଖିଥିଲେ ଯେ ଦେଶ ରାଜନୀତିରେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରେମ କାହାଣୀ ଥିଲା ମହାନ ପ୍ରେମ କାହାଣୀ। ତେବେ ଏ କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ ଅଟଳ ବିହାରୀ ବାଜପେୟୀ ଗ୍ୱାଲିୟର କଲେଜରେ ପାଠ ପଢୁଥିଲେ। ତାଙ୍କର ଭେଟ ହୋଇଥିଲା ରାଜକୁମାରୀ କଲଙ୍କ ସହିତ ଏବଂ ସେ ରାଜକୁମାରୀ କଲଙ୍କର ପ୍ରେମରେ ପଡ଼ିଥିଲେ। ରାଜକୁମାରୀ କଲ୍ ମଧ୍ୟ ସେଇ କଲେଜରେ ପାଠ ପଢୁଥିଲେ। କଲେଜରେ ପାଠ ପଢିବା ବେଳେ ଅଟଳ ବିହାରୀ ବାଜପେୟୀ ଏବଂ ରାଜକୁମାରୀ କଲଙ୍କର ପ୍ରେମ ସମ୍ପର୍କ କିଛି ନିଆରା ଥିଲା। ଆଖିରେ ଆଖିରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। କେହି କାହାକୁ କହିପାରୁନଥିଲେ, କିନ୍ତୁ ପରସ୍ପର ପରସ୍ପରର ପ୍ରେମରେ ଛନ୍ଦି ହୋଇଯାଇଥିଲେ। ଏମିତି ମନେ ହେଉଥିଲା ଯେମିତି ପରସ୍ପର ପରସ୍ପରକୁ ହୃଦୟ ଦେଇସାରିଛନ୍ତି ଏବଂ ତାଙ୍କର ପ୍ରେମରେ ହଜି ସାରିଛନ୍ତି। ଆଖିରେ ଆଖିରେ ଗଢ଼ି ଉଠିଥିବା ଏହି ପ୍ରେମ ସମ୍ପର୍କକୁ ସଫଳ ରୂପାୟନ କରିବା ପାଇଁ ଅଟଳ ବିହାରୀ ବାଜପେୟୀ ବହୁ ଧୈର୍ଯ୍ୟ ଧରି ବହୁଦିନ ବ୍ୟବଧାନରେ ଗୋଟିଏ ପ୍ରେମ ପତ୍ର ଲେଖିଲେ ରାଜକୁମାରୀ କଲଙ୍କ ନିକଟକୁ ଏବଂ ଅପେକ୍ଷା କରିଲେ ତାର ଉତ୍ତରକୁ। କିନ୍ତୁ ଉତ୍ତର ଆସିନଥିଲା। ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର ପ୍ରେମପତ୍ରର ଉତ୍ତର ଆସିଲା ନାହିଁ। ଯଦିଓ ବାଜପେୟୀଙ୍କର ଏହି ପ୍ରେମ କାହାଣୀ ସଫଳ ହୋଇପାରିନଥିଲା, ଅଧାରେ ରହିଯାଇଥିଲା, କିନ୍ତୁ ସାମ୍ବାଦିକ କୁଲଦୀପ ନୟରଙ୍କ ପାଇଁ ଏହା ଥିଲା ଏକ ସଫଳ ପ୍ରେମ କାହାଣୀ ଏବଂ ଏହା ଉଦାହରଣ ପାଲଟିଛି ସମସ୍ତ ପ୍ରେମୀ ଯୁଗଳଙ୍କ ପାଇଁ। କାରଣ ସେତେବେଳର ବାଜପେୟୀ ଏବଂ ରାଜକୁମାରୀ କଲଙ୍କ ପ୍ରେମ କାହାଣୀ ଏବେ ବି ଅମର ରହିଛି ପ୍ରତିଟି ପ୍ରେମିକ ମନରେ। ଏବଂ ସେତେବେଳର ଦିଲ୍ଲୀ ରାଜନୀତିରେ ରାଜକୁମାରୀ କଲ୍ ମିସେସ୍ କଲ୍ ନାମରେ ପରିଚିତ ଥିଲେ, କାହିଁକି ନା ସମସ୍ତେ ଜାଣିଥିଲେ ରାଜକୁମାରୀ କଲ୍ ବାଜପେୟୀଙ୍କ ପାଇଁ ଖାସ୍ ଅଟନ୍ତି। ବାଜପେୟୀଙ୍କ ହୃଦୟରେ ରାଜ କରୁଥିଲେ ରାଜକୁମାରୀ କଲ୍ ଏବଂ ତାଙ୍କର ପ୍ରେମ କାହାଣୀ ସବୁଠାରୁ ନିଆରା ଥିଲା।
ଏବେ ବି ସେ ନିଜ ପ୍ରେମ କାହାଣୀକୁ ନେଇ ସେତିକି ପ୍ରସିଦ୍ଧ ଲାଭ କରିଛନ୍ତି, ଯେତିକି ରାଜନୀତିକୁ ନେଇ ଚର୍ଚ୍ଚାରେ ଅଛନ୍ତି। ଅବଶ୍ୟ ବାଜପେୟୀ ଏବଂ ରାଜକୁମାରୀ କୌଲଙ୍କର ଏହି ପ୍ରେମ କାହାଣୀକୁ ନେଇ ଆଗରୁ ଲୋକ ପରିଚିତ ନଥିଲେ, କାରଣ ଏହି ଖବର 2014ରେ ପ୍ରକାଶିତ ହୋଇଥିଲା ଗୋଟିଏ ଖବରକାଗଜରେ, ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଏହାକୁ ସ୍ଥାନ ଦେଇଥିଲା। ଯେତେବେଳେ ରାଜକୁମାରୀ କୌଲଙ୍କର ମୃତ୍ୟୁ ଘଟିଥିଲା, ସେତେବେଳେ ବାଜପେୟୀଙ୍କର ଜୀବନର ଏହି କାହାଣୀକୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତାର ପ୍ରଥମ ପୃଷ୍ଠାରେ ବହୁତ ସୁନ୍ଦର ଭାବେ ଲେଖିଥିଲା। ଏହାପରେ ଦେଶ ରାଜନୀତି ଗାଦିର ପିତାମହ ଅଟଳ ବିହାରୀ ବାଜପେୟୀଙ୍କର ଜୀବନର ଏକ ସୁନ୍ଦର କାହାଣୀ ସହିତ ଏବଂ ଅମର ପ୍ରେମ କାହାଣୀ ସହିତ ପରିଚିତ ହେଲେ ସମଗ୍ର ଦେଶବାସୀ ଏବଂ ସାରା ଜୀବନ ପାଇଁ ମନେ ରହିଲା ଅଟଳ ବିହାରୀଙ୍କର ସେଇ ପ୍ରେମ କାହାଣୀ। ଏବେ ତ ଆପଣମାନେ ଜାଣିସାରିଥିବେ, ଯେଉଁ ସୁନ୍ଦରୀକୁ ଜୀବନଠାରୁ ଅଧିକ ଭଲ ପାଇ ନିଜର କାହାଣୀକୁ ଅମର କରାଇ ପାରିଲେ ଏବଂ ସାରା ଜୀବନ ପାଇଁ ଅବିବାହିତ ରହିଗଲେ ଅଟଳ ବିହାରୀ ବାଜପେୟୀ।